ଦର୍ଶକ ବନ୍ଧୁ, ଇଏ ହେଉଛି ମୟୁରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ କାର୍ଯ୍ୟାଳୟର ଦୃଶ୍ୟ। ଏଠାକୁ ପୁଲିସ ଅଧିକାରୀମାନେ ଆସିଛନ୍ତି ତଦନ୍ତ କରିବା ପାଇଁ। ତେବେ କେଉଁ ଘଟଣା ପାଇଁ ପୁଲିସ ଅଧିକାରୀମାନେ ତଦନ୍ତରେ ଆସିଛନ୍ତି, ଶୁଣନ୍ତୁ ସେଠାରେ କାର୍ଯ୍ୟରତ କନିଷ୍ଠ ଯନ୍ତ୍ରୀଙ୍କ ମୁହଁରୁ।
ଆଜ୍ଞା, ଏଇ ଘଟଣାଟା ନୂଆ ନୁହେଁ। ୟା ପୂର୍ବରୁ ଥରେ ଦୁଇଥର ମଧ୍ୟ ଏଭଳି ଘଟଣା ଘଟିଯାଇଛି ଆଉ ମ୍ୟାଡ଼ାମ୍ ମଧ୍ୟ ଏହା ଥାନାକୁ ଅବଗତ କରିଛନ୍ତି। ଏହାର ମୁଖ୍ୟ କାରଣ ହେଉଛି କିଛି ଅସାମାଜିକ କଣ୍ଟ୍ରାକ୍ଟର, ଆଉ ସେମାନେ ତ ସବୁ ନିଜକୁ ଆମ ମନ୍ତ୍ରୀଙ୍କ କଣ୍ଟ୍ରାକ୍ଟର କହୁଛନ୍ତି। ମନ୍ତ୍ରୀ ଅଛନ୍ତି, ଆମ ଚେୟାରମ୍ୟାନ୍ ଆମର କିଛି କରିପାରିବ ନାହିଁ ବୋଲି ସବୁବେଳେ ଦୃଢ଼ୋକ୍ତି କରୁଛନ୍ତି ଏବଂ ନିଜ ମନ ଇଚ୍ଛାରେ ସବୁ ପ୍ରୋଜେକ୍ଟକୁ କମ୍ପ୍ଲିଟ୍ କରିଦେଇକି ଜେଇମାନଙ୍କୁ ବିଲ୍ କରିବା ପାଇଁ ବାଧ୍ୟ କରୁଛନ୍ତି। ଜେଇମାନେ ତାର କୌଣସି ଟେକ୍ନିକାଲ ସପୋର୍ଟ ନ ପାଇକି ଜେଇମାନେ ବିଲ୍ ନ କରିବାରୁ ଜେଇମାନଙ୍କ ଉପରେ ଏସବୁ ଆକ୍ରମଣ ହେଉଛି। ଆଉ ଗୋଟେ ବଡ଼ କଥା, ଆମର ଯେଉଁ ସମିତି ଦ୍ୱାରା ଯେଉଁ ପ୍ରୋଜେକ୍ଟ ଫ୍ରୋଜେକ୍ଟ ଦିଆଯାଉଛି, ତାହା ସବୁ ମନ୍ତ୍ରୀଙ୍କ ଚାପରେ ସବୁ ବଦଳ କରିଦିଆଯାଉଛି। ଆଉ ଯେତେ କଲେକ୍ଟର ପିଡ଼ିଙ୍କୁ ଯାହା ମଧ୍ୟ ଲିଖିତ ଭାବରେ ଦେଲେ ମଧ୍ୟ ତାହା କିଛି ଆନ୍ସର୍ ଆସୁନାହିଁ।
ତ କିଏ ପାଟି କରୁଥିଲେ ଆକ୍ଚୁଆଲି? କେଉଁମାନେ ଝଗଡ଼ା କର, ଅସଭ୍ୟ ଗାଳି ଗୁଲଜ କଲେ ବୋଲି ଯେଉଁ ଅଭିଯୋଗ ଆସୁଛି, କିଏ ଥିଲେ?
ସେମାନେ ତ ସବୁ ମନ୍ତ୍ରୀଙ୍କ ପିଲା ବୋଲି କହୁଥିଲେ ସମସ୍ତେ।
ତେବେ କନିଷ୍ଠ ଯନ୍ତ୍ରୀ ଯାହା କହିଲେ ତାହା ଶୁଣିକି ଆପଣମାନେ ବୁଝି ଯାଇଥିବେ ଯେ ଏଠାକାର ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀଙ୍କ ପ୍ରରୋଚନାରେ ତାଙ୍କର କିଛି ଲୋକମାନେ ବ୍ଲକରେ ବାରମ୍ବାର ଗଣ୍ଡଗୋଳ କରୁଛନ୍ତି। ଏପରିକି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକୁ କରାଇବାକୁ ନ ଦେଇ ଆମେ ବିଧାୟକଙ୍କର ପିଲା ବୋଲି କହି ଧମକ ଦେଉଛନ୍ତି। ଆଉ ନିଜ ଇଚ୍ଛାରେ କାର୍ଯ୍ୟଗୁଡ଼ିକୁ ଅଦଳ ବଦଳ କରି ନିମ୍ନମାନର କାର୍ଯ୍ୟ କରି ବିଲ୍ ପାସ୍ କରାଇବାକୁ ବାଧ୍ୟ କରୁଛନ୍ତି, ଯାହାକୁ ନେଇ ଏହି ବ୍ଲକ କାର୍ଯ୍ୟାଳୟରେ ବାରମ୍ବାର ପାଟିତୁଣ୍ଡ, ଏପରିକି ମାରପିଟ ମଧ୍ୟ ହେଉଥିବା ଅଭିଯୋଗ ହେଉଛି। ତେଣୁ ଏନେଇ କନିଷ୍ଠ ଯନ୍ତ୍ରୀ ନନ୍ଦକୁମାର ସରେନ ଠାକୁରମୁଣ୍ଡା ଥାନାରେ ଲିଖିତ ଅଭିଯୋଗ କରିବା ପରେ କରଞ୍ଜିଆ ଏସ୍ଡିପିଓ ସୁଦର୍ଶନ ଗାଙ୍ଗଇ ଓ ଠାକୁରମୁଣ୍ଡା ଥାନା ଅଧିକାରିଣୀ ପହଞ୍ଚି ଏହାର ତଦନ୍ତ କରିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା କାହାରିକୁ ଗିରଫ କରାଯାଇ ନଥିବା ସୂଚନା ରହିଛି।
ନମସ୍କାର, ମୁଁ ଠାକୁରମୁଣ୍ଡା ବ୍ଲକର ଚେୟାରମ୍ୟାନ୍, ମୁଁ ହେଉଛି ସରୋଜିନୀ ମୁଣ୍ଡା। ଆମର ସେଦିନ ମୁଁ ବ୍ଲକରେ ମଧ୍ୟ ପ୍ରେଜେଣ୍ଟ ଥିଲି। ସେ ସମୟରେ ଘଟଣା ସବୁ ଘଟିଛି, ମାରପିଟ ହେଇଛି ଏବଂ
କିଏ ମାରପିଟ କଲେ?
ଏଗୁଡ଼ା ସବୁ ଆମର ଏମଏଲଏ ଗୋଷ୍ଠୀ ପିଲା ସବୁ ମାଡ଼ଗୋଳ କରୁଛନ୍ତି। ଆଉ ମାଡ଼ଗୋଳ କରିବାର କାରଣ ହେଉଛି କାମ ବିଲ୍ ନ କରିଦେବାରୁ ଜେଇମାନଙ୍କୁ ବାଡ଼ାବାଡ଼ି କରିଛନ୍ତି। ଆଉ ଆମର ଆଜିକୁ ହେଇଗଲାଣି ଗୋଟେ ବର୍ଷ, ଆଉ ଆମର ବ୍ଲକର ଯେଉଁ ପ୍ରୋଜେକ୍ଟ ଆମେ ଦେଉଛୁ ଆମ ତରଫରୁ, ସେଗୁଡ଼ା ସବୁ ଚେଞ୍ଜ ଚାଞ୍ଜ ହେଉଛି। ସେଗୁଡ଼ା ଆମେ ସେସବୁ ଆମେ ବିଡ଼ିଓକୁ ଜଣେଇଲେ ମଧ୍ୟ ବିଡ଼ିଓ ସେ କହୁଛି ଏମଏଲଏ ସହିତ କଥା ହୁଅନ୍ତୁ। ଏମଏଲଏ କ'ଣ ପାଇଁ ଆମେ ଏମଏଲଏ ସହିତ କଥା ହେବୁ? ଆମେ ଏଇଟା ହେଉଛି ଆମର ବ୍ଲକ, ଆମେ ଯେହେତୁ ବିଡ଼ିଓ ସହିତ କଥା ହେବୁ।
ବିଡ଼ିଓ କ'ଣ କହୁଛନ୍ତି?
ବିଡ଼ିଓ କହୁଛନ୍ତି ଯେ ଏମଏଲଏ ସହିତ କଥା ହୁଅନ୍ତୁ ନା। ଆଉ ସବୁବେଳେ ଏମିତି ସବୁ ଝାମେଲା ଘାଣ୍ଟି ହେଲେ ତ ଠିକ୍ ନୁହେଁ ନା।
ଏଇ ଯୋଉ ଡେଭଲପମେଣ୍ଟ କାମ ପାଇଁ ବାଧକ କିଏ ସାଜିଲେ?
ଡେଭଲପମେଣ୍ଟ କାମ ପାଇଁ ଆଜ୍ଞା ନିହାତି ଭାବେ ମୋତେ ଯାହା ଲାଗୁଛି ଏମଏଲଏ ପିଲା ହିଁ ସବୁବେଳେ ଆମର ବାଧକ ସାଜୁଛନ୍ତି।
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।